ସହରରେ ଦୁର୍ବୃତ୍ତଙ୍କ ଖୁଲ୍ଲମଖୁଲା ଡକାୟତି। ଦିନ ଦ୍ୱିପ୍ରହରେ ବାଇକ୍ରେ ଆସିଲେ, ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ଛୁ ମାରିଲେ। ଆପଣ ଦେଖୁଥିବା ଭିଜୁଆଲଟି ହେଉଛି ବରଗଡ଼ ଜନଗହଳିପୂର୍ଣ୍ଣ କାଳୀ ମନ୍ଦିର ଛକରୁ ଗୋବିନ୍ଦପାଲି ଯିବା ରାସ୍ତାର। ଟିକେ ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲଟିକୁ। ସବୁଦିନ ପରି ଯାତାୟାତ ସାଧାରଣ ଭାବେ ଚାଲିଛି। ଯାନବାହନ ଏବଂ ଲୋକଙ୍କ ଯାତାୟାତ ଭିତରେ ଦୁଇ ଜଣ ଦୁର୍ବୃତ୍ତ ଆସୁଛନ୍ତି ଏବଂ ସ୍କୁଟିରେ ବସିଥିବା ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଉଛନ୍ତି ଆଉ ତତ୍କ୍ଷଣାତ୍ ସେଠାରୁ ଛୁ ମାରୁଛନ୍ତି। ଯଦି ସ୍କୁଟିଟି ସାମାନ୍ୟ ଭାରସାମ୍ୟ ହରାଇଥାନ୍ତା, ତେବେ କୌଣସି ଅଘଟଣ ଯେ ଘଟିନଥାନ୍ତା ତାହା କହିବା ଠିକ୍ ନୁହେଁ। ଆଉ ଏସବୁ ଘଟଣା ସିସିଟିଭିରେ କଏଦ ହୋଇଯାଇଥିଲା। ତେବେ ଛିନ୍ତାଇର ଶିକାର ହୋଇଥିବା ମହିଳା ଜଣକ ହେଉଛନ୍ତି ବରଗଡ଼ 11 ନମ୍ବର ୱାର୍ଡର ବାସିନ୍ଦା। ସେ ଗୋବିନ୍ଦପାଲି ଜଣେ ସମ୍ପର୍କୀୟଙ୍କ ବ୍ରତ ଭୋଜିରେ ସାମିଲ ହେବାକୁ ଯାଉଥିବା ବେଳେ ଏପରି ଅଘଟଣର ଶିକାର ହୋଇଛନ୍ତି। ତେବେ ଏହି ଡକାୟତମାନେ ବରଗଡ଼ ଅଞ୍ଚଳର ଅନ୍ତଃଜିଲ୍ଲା ଚୋର ଗ୍ୟାଙ୍ଗ ହୋଇଥିବା ବେଳେ ଏବେ ସେମାନେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।